ବିଜେଡିରେ ମିଶିଲେ ପୂର୍ବତନ ପୂର୍ତ୍ତ ସଚିବ। ଆଜି ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ଆଜି ବିଧିବଦ୍ଧ ଭାବରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ନଳିନୀକାନ୍ତ। କିଛିଦିନ ତଳେ ଚାକିରି ଛାଡ଼ିଥିଲେ ନଳିନୀ। ତାଙ୍କ ସହ ପୂର୍ବତନ ଏସ୍ସି ଏସ୍ଟି ନିର୍ଦ୍ଦେଶକ ରମେଶ ଚନ୍ଦ୍ର ସାଏ ବି ଆଜି ବିଜେଡିରେ ସାମିଲ ହୋଇଛନ୍ତି।
Namely Shri Nalini Kant Pradhan, Shri Ramesh Chandra Sai, Shri Jaipal Naik, along with men, one BJP and one Congress leaders of Western Odisha have joined the Biju Janata Dal today. Their joining will strengthen our party. I welcome them.
ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ, ତାଙ୍କ ଲିଡରସିପ୍ରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଲା ପରେ ତାଙ୍କ ସହିତ ମୁଁ ଯୋଗଦାନ କରିଛି। ତାଙ୍କ ସହିତ ମୁଁ 15 ବର୍ଷ କାଳ ଓତପ୍ରୋତ ଭାବେ ଜଡ଼ିତ ଥିଲି। ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହୋଇଥିଲି। ସେ ମୋତେ କହିଥିଲେ ଡିଫରେଣ୍ଟ ଫିଲ୍ଡସରେ ବର୍ତ୍ତମାନ କାମ।